ହୋ ହଲ୍ଲା, ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନ। ପରୀ ପ୍ରସଙ୍ଗରେ ବିଧାନସଭାରେ ଝଡ଼। ଗୃହ ବାରମ୍ବାର ମୁଲତବୀ। ଅଭିଯୁକ୍ତ ବାବୁଲି ନାୟକ ସହ ମନ୍ତ୍ରୀଙ୍କ ଫଟୋ ଥିବା ବ୍ୟାନର ଧରି ବିଜେପି ସଦସ୍ୟଙ୍କ ହୋ ହାଲ୍ଲା, ନାରାବାଜି। ଆଉ ଏହି ପ୍ରତିବାଦରେ କଂଗ୍ରେସ ବି ସାମିଲ ହୋଇଥିଲା। ବିରୋଧୀଙ୍କ ଗୋଟିଏ ଦାବି, ମନ୍ତ୍ରୀ ପଦରୁ ଅରୁଣ ସାହୁଙ୍କ ଇସ୍ତଫା। ବିଜେପି କହିଛି, ପରୀର ପରିବାର ଲୋକେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରିଥିଲେ ବି ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତିରେ ପଦୁଟିଏ ବି କହିନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତର ନିରପେକ୍ଷତା ଉପରେ ପ୍ରଶ୍ନ କରି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି ଦଳ। ସେପଟେ କଂଗ୍ରେସ ତଦନ୍ତ ପ୍ରଭାବିତ ହେବା ଆଶଙ୍କା କରି ମନ୍ତ୍ରୀଙ୍କ ଇସ୍ତଫା ସହ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି। ବିଜେଡି କହିଛି, ଏହାକୁ ଅଯଥା ରାଜନୀତି କରାଯାଉଛି। ଆଲୋଚନା ପାଇଁ ଆହୁରି ଅନେକ ପ୍ରସଙ୍ଗ ଅଛି।
ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ତାର ଷ୍ଟାଣ୍ଡ ରଖିବ। ଆନ୍ଦୋଳନ ଆମେ ଜୋରଦାର କରିବୁ, ଗୃହ ଚଲେଇ ଦେବୁ ନାହିଁ।
ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ, ଏସ୍ଆଇଟି ଗଠନ, ଏସ୍ଆଇଟି ତଦନ୍ତ କରୁ ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ।
ଆଲୋଚନା ତ ସେ ବିଷୟ ହେଲା ଏବଂ ଆଲୋଚନା ପରେ ସରକାର ତାଙ୍କର କହିଲେ ଯେ ମନ୍ତ୍ରୀ ସେ ବିଭାଗର କାଲି ଉତ୍ତର ରଖିଛନ୍ତି। ଷ୍ଟେଟମେଣ୍ଟ ଉପରେ ଆଉ କ'ଣ ଆଲୋଚନା ହେବ? ଦାବି କରିବେ, ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, କିନ୍ତୁ କାଲି ତ ତାକୁ କ୍ଲିୟର କରିଦେଇଛନ୍ତି ହୋମ୍ ମିନିଷ୍ଟର ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେବା ପାଇଁ।
ତେବେ ମନ୍ତ୍ରୀ ଅରୁଣ ସାହୁ ଓ ବିବାଦ କିଛି ନୂଆ କଥା ନୁହେଁ। ଛବିବର୍ଦ୍ଧନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଅରୁଣଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ସେତେବେଳେ ରାଜ୍ୟ ରାଜନୀତିରେ ତମ୍ବି ତୋଫାନ ହୋଇଥିଲା। ଚିଟ୍ଫଣ୍ଡ ଦୁର୍ନୀତି ଲିଙ୍କରେ ବି ଉଠିଥିଲା ଅରୁଣଙ୍କ ନାଁ। ଏହାପରେ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଓ ଏହାର ଠିକା ନେଇଥିବା ପଣ୍ଡା ଇନଫ୍ରା କମ୍ପାନୀ ସହ ସମ୍ପର୍କ ନେଇ ଚର୍ଚ୍ଚାରେ ଥିଲେ ଅରୁଣ। ସେହିପରି ବିବାଦୀୟ ଡାକ୍ତର ମୋତିଲାଲ ଗୌଡ଼ଙ୍କ ସମ୍ପର୍କକୁ ନେଇ ବି ବେଶ୍ କିଛିଦିନ ରହିଥିଲେ ବିବାଦରେ। ଖାଲି ସେତିକି ନୁହେଁ, ନବକଳେବର ବନଯାଗ ଯାତ୍ରା ସମୟରେ ଦଇତାପତିଙ୍କ ଶିବିରରେ ଅରୁଣଙ୍କ ଏହି ଶୟନ ଫଟୋ ତାଙ୍କୁ ବେଶ୍ ଅଡୁଆରେ ପକାଇଥିଲା। ତେବେ ସବୁ ପ୍ରସଙ୍ଗରୁ ବେଶ୍ ଚତୁରତାର ସହ ବାହାରି ଆସିବାରେ ସଫଳ ହୋଇଛନ୍ତି ଅରୁଣ ସାହୁ। କିନ୍ତୁ ପରୀ ମାମଲା ଏବେ ତାଙ୍କ ତଣ୍ଟିରେ କଣ୍ଟା ସଦୃଶ ଲାଗି ରହିଛି। ବିଜେପି ମହିଳା ମୋର୍ଚ୍ଚା ପ୍ରେସମିଟ୍ କରି ମନ୍ତ୍ରୀ ପଦରୁ ଅରୁଣଙ୍କ ଇସ୍ତଫା ସହ ମାମଲାର ସିବିଆଇ ତଦନ୍ତ ଦାବି କରିଛି। ତେବେ ବିବାଦ ବଢୁଥିବା ଦେଖି ଆଜି ଗୃହରେ ବିବୃତ୍ତି ରଖିଛନ୍ତି ଅରୁଣ। କହିଛନ୍ତି, ରାଜନୀତି ନ ହେଉ, ପରୀ ନ୍ୟାୟ ପାଉ, ସତ୍ୟର ଉନ୍ମୋଚନ ହେଉ। କିନ୍ତୁ ଅଭିଯୁକ୍ତ ବାବୁଲି ନାୟକ ସହ ତାଙ୍କ ସମ୍ପୃକ୍ତି ବିଷୟରେ ପଦୁଟିଏ ବି କହିନଥିଲେ ମନ୍ତ୍ରୀ।
ଛବି ବୋଲି ଜଣେ ତାଙ୍କର ସରକାରୀ ବାସଭବନରେ ମରିଥିଲେ ମଧ୍ୟ ସେହି ସମୟରେ କେସ୍କୁ ଗଡ଼େଇ ଦିଆଗଲା। ପଣ୍ଡା କଣ୍ଟ୍ରାକ୍ଟର ଯେ ଅଛି, ଭୂମିଖାଲରୁ ଧରି ସମ୍ବଲପୁର ପର୍ଯ୍ୟନ୍ତ ଯେତେ ବ୍ରିଜ୍ କରିଥିଲା, କ୍ଲାପ୍ସ ହେଇଥିଲା ଏବଂ ସେଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା। କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରି ପାଇଁ ଆମେ ନ କରିବାର କାରଣ ହେଲା, ଅର୍ଥତତ୍ତ୍ୱର ଅଫିସରମାନେ ଯେଉଁ ସମୟରେ ମାନ୍ୟବର ମନ୍ତ୍ରୀଙ୍କ ଘରକୁ ଯାଇଥିଲେ, ସେ ତାଙ୍କର କାଗଜକୁ ଚିରି ଦେଇଥିଲେ।
ଆମର ଦାବି କ୍ରାଇମବ୍ରାଞ୍ଚ ଆମେ ଚାହୁଁନୁ। ଯଦି ରାଜ୍ୟ ସରକାର ସ୍ୱଚ୍ଛତା ପ୍ରତିପାଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଇଏ ମହିଳା ମୋର୍ଚ୍ଚାର ପ୍ରଥମ ଦାବି। ଦ୍ୱିତୀୟ ଦାବି, ମନ୍ତ୍ରୀ ଅରୁଣ ସାହୁ ତାଙ୍କର ମନ୍ତ୍ରୀ ପଦରୁ ନବୀନ ବାବୁ ତାଙ୍କୁ ବହିଷ୍କାର କରିବାର ଦାବି ମହିଳା ମୋର୍ଚ୍ଚା ରଖୁଛି।
ମୋର ରାଜନୀତି ଜୀବନରେ ମୁଁ ହିଂସାର ଘୋର ବିରୋଧୀ। ଯେକୌଣସି ମୃତ୍ୟୁରେ ମୁଁ ମର୍ମାହତ ହୁଏ। ଏଥିରେ ଯିଏ ବି ଜଡ଼ିତ ହେଇଥାଉ ନା କାହିଁକି, ସେ ଦଣ୍ଡିତ ହେବା ଦରକାର। ମୋର ଅନୁରୋଧ, ଏହାକୁ ରାଜନୀତିକରଣ ନକରି ବରଂ ପରୀ ନ୍ୟାୟ ପାଇବା ପାଇଁ ଦାବି ରଖିବା ଉଚିତ ଏବଂ ସତ୍ୟର ଉନ୍ମୋଚନ ହେବା ପାଇଁ ପ୍ରାଧାନ୍ୟ ଦେବା ଦରକାର।
ପୂର୍ବରୁ ବିବାଦ ଘେରରେ ଛନ୍ଦି ହୋଇଥିବା ଅନେକ ନେତା ମନ୍ତ୍ରୀ ନବୀନଙ୍କ ପୂର୍ବ ଶାସନ କାଳରେ ବିଦା ହୋଇଛନ୍ତି। ହେଲେ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ବଦଳିଛି କି, ନିର୍ଭର କରୁଛି ଅରୁଣଙ୍କୁ ନେଇ ତାଙ୍କ ନିଷ୍ପତ୍ତି ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଏବଂ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।